ଗାଡ଼ିକୁ ମାନେ ଏମିତି କଲର୍ ଚେଞ୍ଜ କରି, ମାନେ ସୁନା ଇଏରେ କରିକି ନେଇକି ଯାଆନ୍ତି ମଡ଼େଲଟା। ଏଇଟା ଦେଖନ୍ତୁ, ଗାଡ଼ିଟା ଦେଖନ୍ତୁ। ଗୋଟେ ଜିନିଷ ପସନ୍ଦ ନାହିଁ, ତଳଟା ମାନେ ପସନ୍ଦ ନାହିଁ, ଯେଉଁ ହାଇଟ୍ଟା ତାର। ପ୍ୟାଟିସ୍ ଫ୍ୟାଟିସ୍ ତ ଖାଇବା ହେଇଗଲା। ପ୍ୟାଟିସ୍ ପରେ ଟିକେ ମିଠା, ଟିକେ ଡୋନଟ୍।
Where the shadows play.
Lords guys, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଏବେ ଦ୍ୱିପହରର ଟାଇମ୍ ହେଇଛି କେତେଟା ନା 12ଟା 15 ହେଇଛି। ଏବେ ମୁଁ ଆସିଥିଲି କେଉଁଝର, ପୂର୍ବ ବ୍ଲକ୍ ଦେଖିଥିଲେ। ଏବେ ଚିନ୍ମୟ ମୁଁ ଆସିଛୁ। ଚିନ୍ମୟ ଚଲାଉଛି ମୋ ଗାଡ଼ିଟା। ଆମେ ଗୋଟେ ପୁରା ଜାଗାକୁ ଆସିଛୁ। ଏଟା ଭୂତ କୋଠରୀ ନା ଭୂତ କୋଠରୀ? ହିନ୍ଦୀରେ କହିଦେଲି, ଆଉ ଓଡ଼ିଆରେ କ'ଣ କହିବା? ଓହୋ, ଭୂତ କୋଠରୀ। ମାନେ ଦେଖୁଛନ୍ତି ତ କେମିତି ହେଇଛି ଜାଗାଟା ଟୋଟାଲ। ମାନେ କେତେ ବର୍ଷ ହେଲାଣି ପୁରା ଏମିତି ବନ୍ଦ ହେଇକି ପଡ଼ିଛି। କେମିତି ଦେଖାହେଉଛି। ଆଉ ଗୋଟେ ଜିନିଷ, ଗାଡ଼ିଟା ଷ୍ଟାର୍ଟ କର, ଗାଡ଼ିଟା ଷ୍ଟାର୍ଟ କର। ସେ ଗାଡ଼ି କାରଟା ଦେଖିବା। ୱକ୍ସ ୱାଗନ୍ର ପୁରା ମାନେ ପୁରୁଣା ମଡ଼େଲଟା ଗୋଟେ ଗାଡ଼ିଟା ଅଛି। ଏଇଟା ଆଗରେ ଛିଡ଼ା ହେଇଛି, ଆପଣଙ୍କୁ ଦେଖାଉଛି। ଗୋଟେ ଫିଲ୍ମ ବି ଥିଲା, ମୋ ଫିଲ୍ମର ନାଁଟା ମନେ ପଡ଼ୁନି, ଯେ ତିନିଟା ଗାଡ଼ିକୁ ମାନେ ଏମିତି କଲର୍ ଚେଞ୍ଜ କରି, ମାନେ ସୁନା ଇଏରେ କରିକି ନେଇକି ଯାଆନ୍ତି ମଡ଼େଲଟା। ଏଇଟା ଦେଖନ୍ତୁ, ଗାଡ଼ିଟା ଦେଖନ୍ତୁ। ଏ ଗାଡ଼ିଟା ମୋତେ ଦେଇଦିଅନ୍ତାନି ନା? OD OR 09 N 9000। Oh my God, heavy ଲାଗୁଛି ଗାଡ଼ି। ଫାଷ୍ଟ ଗାଡ଼ିର କାମ କଲି। ଗାଡ଼ିର କାମ କିଛି ନାହିଁ, ଖାଲି ଏମିତି କରି ଠେଲିଦେଲେ ସେ ଇଏଟାକୁ, ସେଟା ମାନେ ଇଞ୍ଜିନକୁ ପାଣି ଛିଟିବନି ବୋଲି ଦେଇଥିଲା ସେ କଭରଟା। ସେ ସାଙ୍ଗେ ସାଙ୍ଗେ କାମ ସରିଲା। ତାପରେ ଚିନ୍ମୟର କାମ ଥିଲା ଗୋଟେ ହେଲା, ନଡ଼ିଆ ଦେଲା, ନଡ଼ିଆ ପଠେଇଲା ମା ତାରିଣୀ ମାଙ୍କ ପାଖକୁ। ଖାଲି ଗୋଟେ ଜିନିଷ ସ୍କୁଟିରେ ପସନ୍ଦ ନାହିଁ, ତାର ହାଇଟ୍ଟା। ହେଲମେଟଟା ଡିକିରେ ପୁରେଇ ଦେନେ। ହେଲମେଟ୍ର ମୋତେ ହେଲମେଟ୍ କହୁଛି, ଗାଡ଼ିର ଗୋଟେ ଜିନିଷ ପସନ୍ଦ ନାହିଁ, ତଳଟା ମାନେ ପସନ୍ଦ ନାହିଁ, ଯେଉଁ ହାଇଟ୍ଟା ତାର। ମାନେ ଏବେ ଉଠିଲା ବେଳକୁ ସେ ମେନ୍ ଷ୍ଟାଣ୍ଡ ଦେଖ, ଏଇ ପାଖରେ ଯେଉଁ ମେନ୍ ଷ୍ଟାଣ୍ଡଟା ଏଇଠି ଅଛି, ଏଇ ପାଖରେ ବାଜିଗଲା। ମାନେ ଏଇଠୁ କେତେ କେତେ ହାଇଟ୍ ହେବ ଏଇଟା? ଏଇଟା କେତେ ହାଇଟ୍ ହେବ? କରୁଥିଲି, ବାଜିଗଲା। ତ ଏବେ ଆସିଛୁ ହେଲା ଆମର ବିଗ୍ ବଜାର। ବିଗ୍ ବଜାରରେ ଟିକେ ବୁଲାବୁଲି କରିବୁ। କିଛି ନେବା ନେବି ନାହିଁ କି ଖାଇବା ପିଇବା ନାହିଁ, ଖାଲି ଟିକେ ବୁଲାବୁଲି କରିବୁ। ହଁ, ଆଉ ଗୋଟେ ମାଇକ୍ରୋଫାଇବର କ୍ଲଥ୍ଟା ବି ଆଣିଛି ଗୋଟେ। ଏଇଟା ଗୋଟେ ମାଇକ୍ରୋଫାଇବର କ୍ଲଥ୍ଟା ଆଣିଛି। ଆଜି ଘରକୁ ଗଲେ ଟିକେ ଗଧେଇ ଦେବା ଟିକେ, କାରଣ ପୁରା ମଇଳା ଫଇଳା ହେଇଗଲାଣି। ଦେଖୁଛ ନା କେମିତି ହେଇଛି ଗାଡ଼ିଟା? କିଏ କହିବ ଏଇଟା ନୂଆ ଗାଡ଼ି ବୋଲି? ଖାଲି ନମ୍ବର ପ୍ଲେଟ୍ ନାଇନି ବୋଲି ମାନେ କିଏ କହିବ ଏଇଟା ନୂଆ ଗାଡ଼ି ବୋଲି? ପୁରା ମଇଳା ଫଇଳା ହେଇକି ଦାଗ ଫାଗ ବି ହେଇଛି। ଦେଖୁଛ ନା କେମିତି ଦାଗ ଫାଗ ବି ହେଇଛି। ସ୍କ୍ରାଚ୍ ନାହିଁ ଏଇଟା, ଏଇ ଯେଉଁ ନଡ଼ିଆ ପାଣି ଗୁଡ଼ା ଯେଉଁ ଛିଞ୍ଚା ହେଇଛି ସେଇଗୁଡ଼ା। ଏବେ ଆସୁଛୁ ନା ସ୍ମାର୍ଟ ବଜାର। ଚିନ୍ମୟକୁ ମୁଁ ଯେତିକି ସବୁ ବାହାରେ ଯେତିକି ସବୁ ପୋଷ୍ଟର ଲାଗିଛି, ସେ ପୋଷ୍ଟରକୁ ଦେଖିକି ଆମ ଦୁଇ ଜଣଙ୍କୁ ମାନେ ଭୋକ ପ୍ରବଳ ଜୋର ଲାଗିଲାଣି ନା କ'ଣ ଚିନ୍ମୟ? ଏଟା କ'ଣ କରିବ? ପାଉରୁଟି ଦୁଇଟା ଆଣିବା ତଳୁ, ଏଠି ଗ୍ରିଲ୍ କରିକି ଖାଇଦେବା। ମିକ୍ସଚର ଫିକ୍ସଚର ଯାହା ଅଛି କରିକି ଖାଇଦେବା, ନହେଲେ କିଛି କରିବା। ଟାଇମ୍ ହେଲାଣି ଦେଖନ୍ତୁ କେତେଟା, 12ଟା, 12:30 ହେଲାଣି।
ମିଓ ଆମର ଯିବା ଖାଇବା, ଶସ୍ତା ସୁନ୍ଦର।
କୋଉଠି?
ମିଓ ଆମର।
ହଁ, ଆମେ ଆମର ଚାଲୁ। ଏଠି ନୂଆ ଫ୍ରାଞ୍ଚାଇଜଟା ଖୋଲିଛି ଏଠି ଗୋଟେ।
ମିଓ ନହେଲେ।
ମିଆମର ଏଠି ନୂଆ ଫ୍ରାଞ୍ଚାଇଜଟା ଖୋଲିଛି। ଏଠୁ ପଳେଇବା, ଏଠି କିଛି କାମ ନାହିଁ, ଏଠି ବେଶୀ ପଇସା। ତ ଏ ମିଆଁମାର ଗଲୁନି, ମନ୍ଦିର ଆସିଲୁ। ଏପଟେ ଦେଖନ୍ତୁ ଚିନ୍ମୟ, ଜନ୍ମଦିନଟା କେମିତି ଆମର? Happy birthday. ମାନେ କେକ୍ କେତିକି ବଡ଼ ବଡ଼ କେକ୍, ଖାଲି ମାନେ ଜନ୍ମଦିନ କାଟିବା ପାଇଁ ଏତିକି ବଡ଼ ବଡ଼ କେକ୍। ଛୋଟ ଛୋଟ କେକ୍ ବି ଅଛି, କିନ୍ତୁ ବଡ଼ ବଡ଼ କେକ୍ ଗୁଡ଼ା କେତେ ଦେଖନ୍ତୁ। ରେଡ଼୍ ଭେଲଭେଟ୍, ଏଇଟା ତ ଖାଲି ଉପରେ ଉପରେ ନା, ଓ ଚକୋଲେଟ୍ ଆଉ ରେଡ଼୍ ଭେଲଭେଟ୍। ଏଇଟା ଗୋଟେ ବଢ଼ିଆ ଲାଗୁଛି। ଏଇଟା କ'ଣ ଭ୍ୟାନିଲା ନା କ'ଣ ଗୋଟେ କୁହନ୍ତି। ଥିଲା ପନିର ପଫ୍ ଆଉ ଚିକେନ୍ ପଫ୍। ସିଏ ତାର ସାଦା ବାଟି। ମୁଁ ତ ଜାଣିଛନ୍ତି, ସାଦା ତ ମୋ ଦେହରେ ଯାଇ ଯିବନି, ଯିବ ଯଦି ତାକୁ ଟିକେ ଖାଇବି, କ'ଣ ଅଛି ନା କ'ଣ। ଏଗୁଡ଼ା ସବୁ ଅଛି, chilli paneer roll, burger, paneer tikka pizza. ଏବେ ଚିକେନ୍ ପଫ୍ ମୋର ଆସିଲା, ତାର ପନିର। ପ୍ୟାଟିସ୍ ଫ୍ୟାଟିସ୍ ତ ଖାଇବା ହେଇଗଲା। ପ୍ୟାଟିସ୍ ପରେ ଟିକେ ମିଠା, ଟିକେ ଡୋନଟ୍ ଆଉ ଗୋଟେ ମାଉଣ୍ଟେନ୍ ଡ୍ୟୁ ତାର। ମୁଁ ମିଶିକି ଡୋନଟ୍ଟା ଖାଇବୁ, ମୁଁ ଏକଲା ନାଇଁ ଭାବିବନି ଏକଲା ଖାଇଦେଉଛି। ମିଶିକି ଗୋଟେ ଡୋନଟ୍ଟା ଖାଇବୁ। ନାଇଁ, ଏଇଟା ସିଏ ହିଁ ମଗେଇଛି। ମୋର ମାଉଣ୍ଟେନ୍ ଡ୍ୟୁଟା ମୁଁ ଆଣିଥିଲି, ଆମେ ଉଲ୍ଟା ଧରିଛୁ। ତବେ କାଲି ଆପଣ ଦେଖିଥିଲେ, କାଲି ଆସିଥିଲେ ଯେଉଁ କାଳୀ ଠାକୁର, କାଲି ପୂର୍ବ ବ୍ଲଗ୍ରେ ଦେଖିଥିବେ ଆପଣ। ଆଜି ସକାଳେ ବି ଆସିଛୁ ଏପଟେ। ମାନେ ସକାଳେ ରାସ୍ତାରେ ଛାଡ଼ୁଛନ୍ତି ଆଉ ରାତି ବେଳକୁ ପୁରା ବନ୍ଦ କରିଦେଉଛନ୍ତି, ଚାଲି ଚାଲି ଆସିତେ ପଡ଼ିବ। ଆପଣ ସକାଳେ ଏବେ ଟିକେ ଦେଖିଦିଅନ୍ତୁ ବାହାରେ ଯେମିତି କ'ଣ ଦେଖାହେଉଛି, ଏଇଭଳିଆ କିଛି ଦେଖାହେଉଛି ଦେଖନ୍ତୁ। ବାହାର ଭିତରକୁ ଆଉ ଯାଉନୁ, ସିଧା ଭାବରେ ପଳଉଛୁ, କାରଣ ଟାଇମ୍ ବି ହେଇଗଲାଣି। ଦେଖନ୍ତୁ କେତେ, 1:04 ହେଇଗଲାଣି, 1:04 ହେଇଗଲାଣି। ତାପରେ ଏକୁ ମୁଁ ଛାଡ଼ିବି, ଚିନ୍ମୟକୁ ଛାଡ଼ିବି। ଚିନ୍ମୟକୁ ଛାଡ଼ି ସାରିଲା ପରେ ମୁଁ ଯିବି। ଯାଇକି ପହଞ୍ଚିଲାକୁ ମୋତେ ବି ହେଇଯିବ କେତେ, 1:30 କି 1:45 ପାଖାପାଖି ହେଇଯିବ। ଏଇ ପାଖଟା ମାନେ ଏପଟେ ଯେଉଁ ବସିଛି ନା, ଦୋକାନ ଫୋକାନ ବସିଛି ନା, ସେଥିପାଇଁ ଟିକେ ବେଶୀ ଜାମ୍ ଅଛି। ତବେ ଜଷ୍ଟ ଆସିକିନା ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଟିକେ ସମୟ ମାନେ 5-10 ମିନିଟ୍ ଆସିକି ବସିଲି। ମୁହଁ ଫୁହଁ ଧୋଇନି, ଫ୍ୟାନ୍ ପାଖରେ ଟିକେ ବସିଥିଲି, କାରଣ ଗରମ ବହୁତ ଜୋର ଲାଗିଲା। ଏକରେ ମାନେ ଏଇ ଖରା ଟିକେ ହେଉଛି, ତାପରେ ଯେଉଁ ଧୂଳି ଯେତିକି ସବୁ ଉଡ଼ୁଛି, ଧୂଳି ଯେତିକି ସବୁ ଉଡ଼ୁଛି ନା, ମାନେ ମୁହଁରେ ଲାଗିଗଲାକୁ ମୁହଁଟା ଖାଲି ପୋଡ଼ୁଛି। ତ ଏବେ ଫାଷ୍ଟ ଗାଡ଼ିଟା ଧୋଇବି, ଗାଡ଼ି ଧୋଇ ସାରିଲା ପରେ ଗାଧୋଇବି, କାରଣ ଫାଷ୍ଟ ଗାଧେନେ ଫେର ଗାଡ଼ି ଧୋଇଲା ବେଳକୁ ଫେର ଓଦା ହେବି। ସେଥିପାଇଁ ଫାଷ୍ଟ ଗାଡ଼ି ଧୋଇବି, ଗାଡ଼ି ଧୋଇ ସାରିଲା ପରେ ଗାଧୋଇବି। ଏତିକି ମାଇକ୍ରୋ କ୍ଲୋଥଟା ବି ଏକଥା ଆଣି ଆସିଛି ଗୋଟେ, ଭିତରେ ଅଛି ଏଇଟା ନା। ଫାଷ୍ଟ ଗାଡ଼ିଟାକୁ ଫାଷ୍ଟ ଲଗେଇବି। ଏଇଠି ଧୋଇତେ ପଡ଼ିବ, ଫେର ସେଠୁ ଯାଇକି ପାଣି ବୋହିକି ଆଣିତେ ପଡ଼ିବ। ସେ ପାଖରେ ପାଇପ୍ଟା ଅଛି, ମାନେ ପାଣି ପାଇପ୍ଟା ସେଠି ଷ୍ଟାର୍ଟ ହେବ, କିନ୍ତୁ ପାଣି ପାଇପ୍ ସେଠୁ ଏତିକି ପର୍ଯ୍ୟନ୍ତ ପାଇପ୍ ନାହିଁ, ପାଇପ୍ ଫାଟିଯାଇଛି, ଥିଲା ଗୋଟେ ଯେଉଁଟା ଫାଟିଗଲା। ତ ସେ ଫାଷ୍ଟ ଗାଡ଼ି ଫାଡ଼ି ଧୋଇ ସାରେ, ତାପରେ ଆପଣ ଏବେ ଦେଖନ୍ତୁ ଗାଡ଼ିଟା ମାନେ ସଫା ଦେଖାହେଉଛି, କେତେ ମଇଳା ଦେଖାହେଉଥିଲା, ଏବେ ଦେଖନ୍ତୁ ପୁରା ବଢ଼ିଆ ଦେଖାହେଉଛି। ଏବେ ତାକୁ ଶୁଖେଇ ଦେଇଛି। ଏବେ ଯାଉଛି ମୁଁ ଗାଧୋଇବାକୁ। ମୁଁ ପୁରା ଗୋଟା ଓଦା ହେଇଛି, ହାତ ଦେଖନ୍ତୁ, ହାତ ମୋର କେମିତି ହେଇଛି, ପୁରା ମାନେ ସିଠା ପଡ଼ିଲା ଭଳିଆ ହେଇଯାଇଛି ପୁରା ହାତଟା। ପାଣିରେ ମାନେ ଘାଣ୍ଟି ହେଉଥିଲି ନା, ଧୋଉଥିଲି ଗାଡ଼ିଟା। ତ ସେ ଏବେ ଦେଖନ୍ତୁ କେତେ ସଫା ଦେଖାହେଉଛି। ଏବେ ଯାଉଛି ମୁଁ ଗାଧୋଇବା। ତବେ ଜଷ୍ଟ ନା ଗାଧି ଗୁଧାଇକି ଆସିଲି। ତାପରେ ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 3:15। ମାନେ ଗାଡ଼ି ଆସିଲି ଯେଉଁ ଟିକେ ଲେଟ୍ ହେଇଗଲା, 2ଟା ପାଖରେ ଆସିକି ପହଞ୍ଚି, 1:30 କି 1:45ରେ ପହଞ୍ଚିଲି। ତାପରେ ଗାଡ଼ି ଧୋଇଲି, ଗାଡ଼ି ଧୋଇ ସାରିଲା ପରେ ଗାଧୋଇଲି। ସନ୍ଧ୍ୟାର 5:30 ବାଜିଲାଣି। ଏବେ ଟିକେ ପଡ଼ିଆଡ଼େ ଆସିଥିଲୁ ମୁଁ ରାଜା। ମୋ ଯେତିକି ବାଣ ଥିଲା ଲାଷ୍ଟ, ମୁଁ କହିଲି ଆଣି ଆସେ, ଏକାଥରେ ଫୁଟେଇ ଦେବୁ। ସେ ପାଖରେ ଦୁଇ ତିନିଟା ଫୁଟେଇ ସାରିଲୁଣି। ଲାଷ୍ଟ ଏଇଟା ବଡ଼ଟା ଯେଉଁଟା ଅଛି, ଏଇଟା ଫୁଟେଇବୁ। ଏଇଟା ଏ ଫୁଟ ଲଗାଉଛି। ଏଇଟା ବହୁତ ଜୋରେ ଫାଟିବ। ଆଉ ଏଇଟା ଲାଷ୍ଟ ଗୋଟେ ପିସ୍ ଅଛି, ଏଇଟା ବି ଲଗେଇଦେ। ଲାଷ୍ଟ ପିସ୍, ବାଣ ସବୁ ସଇଲା। ନେ, ଏଟା ବି ଲଗେଇଦେ, ସାରିଦେ ତାକୁ। ଏଟା କିନ୍ତୁ ହୁଇ ଭଳିଆ ହେଇଗଲା, ଯେଠି ଉପରକୁ ଉଠିଗଲା, ହୁଇ ଭଳିଆ ଉପରକୁ ଟିକେ ଉଠିଗଲା। ଲାଷ୍ଟ ପିସ୍ ବାଣ ଫାଣ ଫୁଟେଇଦେଲୁ। ତାପରେ ଆଉ ଟିକେ ପରେ ମୁଁ ଯିବି ହେଲା ଜିମ୍। ସାର୍ ଯିଏ ଥିଲେ ସେ ତ ଟ୍ରାନ୍ସଫର୍ ହେଇଗଲା, ସେ ତ ପଳେଇଛନ୍ତି। ଆଉ ଜଣେ ଯିଏ ଅଛନ୍ତି ତାଙ୍କ ସହିତ ଯିବି। ତେବେ ଜିମ୍ ଆସିଥିଲୁ, ଜିମ୍ ସାରିଗଲାଣି। ଏବେ ଟାଇମ୍ ହେଲାଣି ଦେଖନ୍ତୁ, 7:30 ବାଜିଲାଣି। ଏବେ ଯାଉଛି ହେଲା ଘରକୁ। ଜିମ୍ ଫିମ୍ ସବୁ ବନ୍ଦ କରିଦେଲୁଣି, ଖାଲି ଲାଇଟ୍ଟା ବନ୍ଦ କରିକି ଯିବୁ। ମୁଁ ଆଉ ସାର୍ ଆସିଛୁ। ସେ ସାର୍ ତ ମାନେ ପଳେଇଲେ ନା। ଉପର ଲାଇଟ୍ଟା ଏଟା ଗୋଟେ ସୋଲାର ଲାଇଟ୍ ଗୋଟେ ଲାଗିଛି ଆମ ଜିମ୍ରେ, ସୋଲାର ଲାଇଟ୍। ବଟନ୍ରେ ଫଟୋ ଉଠିବ, ତାପରେ ବନ୍ଦ କରିଦେବ। ପୁରା ଆସିକି ପହଞ୍ଚି ସାରିଲିଣି। ଏବେ ଟାଇମ୍ ଦେଖନ୍ତୁ ହେଇଗଲାଣି 8:15। ଆଜି ଫାଷ୍ଟ ଜିମ୍ରୁ ଆସିଲି, ଜିମ୍ରୁ ଆସିକି ଅଜୟ ଦୋକାନ ଗଲି, ସେଠି ହେଲା ଆକାଶଟା ଛାଡ଼ିଲୁ। ଆକାଶଟା ଛାଡ଼ି ସାରିଲା ପରେ ଏବେ ଘରକୁ ଆସିଲି। ତାପରେ ମାମା ଆଉ ନୂଆ ମାକୁ ଟିକେ ଆମ ସେ ଗଳି ପର୍ଯ୍ୟନ୍ତ ଟିକେ ବୁଲେଇକି ଆଣିଲି। କାଲି ତ ଗୁନୁନ ଯାଇଥିଲା, ଆଜି ମାମା ଆଉ ନୂଆ ମା ଏ ପାଖ ପର୍ଯ୍ୟନ୍ତ ଖାଲି ଟିକେ ବୁଲେଇକି ଆଣି ଆସିଲି ଗାଡ଼ିରେ, ନୂଆ ଗାଡ଼ିରେ। ତେବେ ମାମା ଦେଲେଣି ଖାଇବାକୁ। ତେବେ ଖାଇବାର ଅଛି, ଦେଖନ୍ତୁ ଖାଇବାର ଅଛି ଗଇଁଠା ଗୁଡ଼ି ପିଠା ଖାଇବାନି ମାନେ ଏମିତି କରିଥିଲା। ମୁଁ ସନ୍ଧ୍ୟାବେଳେ ତ କିଛି ଖାଇନଥିଲି, କାରଣ ସନ୍ଧ୍ୟାବେଳେ ମୁଁ ଜିମ୍ ଯାଇଥିଲି। 5ଟାକୁ ମୁଁ କେତେ ମାନେ ଏକା ତ 4ଟା ବେଳକୁ ଟ୍ୟୁସନ୍ ଫ୍ୟୁସନ୍ ସାରିକି ପଳେଇଥିଲି ବାହାରିକି। ତାପରେ ଏବେ ଯାଇକି ସିଧା ଆସିଲି, ସେଥିପାଇଁ ଖାଇନଥିଲି। ଏବେ ଗଇଁଠା ଗଇଁଠି ପିଠା ଖାଇବି, ତାପରେ ଖାଇକି ଶୋଇପଡ଼ିବି। ଭିଡ଼ିଓଟା ଏଡ଼ିଟ୍ କରିବି, ଏଡ଼ିଟ୍ କରିସାରିଲା ପରେ ଶୋଇପଡ଼ିବି। ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତେବେ ସକାଳ ଟାଇମ୍ ହେଲାଣି 8:45 ହେବ। ଏବେ ଯାଉଥିଲା କମ୍ପ୍ୟୁଟର କ୍ଲାସ୍। ମୁଁ କହିଲି ଆଜି ହେଲା ଭିଡ଼ିଓଟା ଏଇଠି ଏଣ୍ଡ କରିଦିଏ, କାରଣ ଆଜି ଗୋଟେ କାମ ଅଛି ଅଲଗା ଟିକେ। ମୁଁ ଆଜି କିଛି ଭିଡ଼ିଓ ଫିଡ଼ିଓ କରିବିନି। ଆଉ ଏଇ ଭିଡ଼ିଓଟା ବି ଏଡ଼ିଟ୍ କରାହେଇନି। ଏଡ଼ିଟ୍ କରିଥିଲି ଯେ କରିବି ଯେ କେତେ ମିନିଟ୍ର ହେଇଯିବ ମୁଁ ଜାଣିନି। ସେଥିପାଇଁ ମୁଁ କହିଲି ଆଜି ଏଇ ପାଖରେ ଭିଡ଼ିଓଟା ଏଣ୍ଡ କରିଦିଏ। I Hope ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗିଥିବ, ଭୁଲିବେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଆଉ ଆଜି ଏବେ ଯାଉଛି ହେଲା କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ଆସିକି ତାପରେ ଯିବି ହେଲା ଭିଡ଼ିଓ ଟିକେ କରିତେ ଆଉ ଯାଇ ଦୋକାନ। ଦେଖା ହେବ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍